61 ଦିନରେ ଶେଷ ହେଲା ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଲକଡାଉନ ପ୍ରଭାବିତ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ଲକଡାଉନ କଟକଣା କୋହଳ ହୋଇଥିଲେ ବି ସଂଗଠନ ପକ୍ଷରୁ ସମାଜସେବା ଜାରି ରହିବ ବୋଲି କର୍ମକର୍ତ୍ତାଙ୍କ ସୂଚନା। କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ ଦୀର୍ଘ 2.5 ମାସ ଧରି ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଶ୍ରମଜୀବୀ ତଥା ଗରିବ ପରିବାର ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଦିନ ମଜୁରିଆ ଅସହାୟ ପରିବାରଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ବନ୍ଦେ ମାତରମ୍ ଶାଖା ପକ୍ଷରୁ ଆରମ୍ଭ ହୋଇଥିବା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କାର୍ଯ୍ୟକ୍ରମ 61 ଦିନରେ ପହଞ୍ଚିଛି। ଏହି କ୍ରମରେ 61ତମ ଦିବସରେ ବନ୍ଦେ ମାତରମ୍ ପକ୍ଷରୁ ଅଙ୍ଗାରଗଡ଼ିଆ ରାମେଶ୍ୱର ନଗର ବସ୍ତି ଅଞ୍ଚଳର ଲୋକଙ୍କୁ ରନ୍ଧା ଖାଦ୍ୟ ସାଙ୍ଗକୁ ମାସ୍କ ଓ ସାନିଟାଇଜର ପ୍ରଭୃତି ପ୍ରଦାନ କରାଯାଇଥିଲା। ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଚେୟାରମ୍ୟାନ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ, ଭାଇସ୍ ଚେୟାରମ୍ୟାନ ସଞ୍ଜୀବ ମିଶ୍ର, ସଭାପତି ଅସିତ ଦାସ, ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ଲୋକଙ୍କୁ ସେବା ପ୍ରଦାନ କରାଯାଇଥିଲା। ସମ୍ବିତ ଶ୍ରବଣ ବିଶ୍ୱାଳ, ସୁଜୟ ଆଚାର୍ଯ୍ୟ, ଅନୁପମ ସେଠୀ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଆଶିଷ ସାହୁ, ଡକ୍ଟର ଅରବିନ୍ଦ ପଣ୍ଡା, ଉମେଶ ବେହେରା, ଅନୁପମ ମିଶ୍ର, ଶିଲାବ ସତ୍ୟକାମ, ଅମରେଶ କୁମାର ସାମଲ, ଜ୍ୟୋତିର୍ମୟୀ ସାମଲ, ଜୟଶ୍ରୀ ବିଶ୍ୱାଳ, ରାଜଲକ୍ଷ୍ମୀ ମହାନ୍ତି, ସାଗରିକା ମହାନ୍ତି, ଯାଜ୍ଞସେନୀ ଦାସ, ଖଗେଶ୍ୱର ବାରିକ, ରାଜେଶ ମଲ୍ଲିକ, ନରୋତ୍ତମ ନନ୍ଦଗୋସ୍ୱାମୀ, ଅମିତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ଏହି 61 ଦିନ ଧରି ଚାଲିଥିବା ନାରାୟଣ ସେବା ମାଧ୍ୟମରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବେଶ୍ ଆତ୍ମସନ୍ତୋଷ ପାଇଥିବା ଚେୟାରମ୍ୟାନ ଶ୍ରୀ ଦାସ କହିଛନ୍ତି।
ଦୀର୍ଘ 60 ଦିନ ହେଲା ବାଣ୍ଟି ଆସୁଥିଲୁ, ଆଜି 61 ଦିନ। ତ ଏଇ ଯେଉଁ କୋଭିଡ ଇଏରେ ଯେଉଁ ଗରିବ ଏବଂ ନିଡି ଲୋକ ଏବଂ ଯେଉଁମାନେ ରାସ୍ତାରେ ଦିନ ମଜୁରିଆ କି ଯେଉଁ ଟ୍ରାଭେଲ କରୁଥିଲେ, ଯେଉଁମାନେ ରାସ୍ତାରେ କିଛି ଢାବା ଫାବା ଖୋଲା ନଥିଲା, ତ ସେଥିପାଇଁ ବି ସେମାନେ ବହୁତ ହଇରାଣ ହେଉଥିଲେ, ସେମାନଙ୍କୁ ବି ଆମେ ଖାଦ୍ୟ ଦେଇଛୁ। ଏବଂ ଯେଉଁମାନେ ନିଡି ଲୋକ, ଯେଉଁମାନେ କାମକୁ ଯାଇପାରୁନଥିଲେ, ସେମାନଙ୍କୁ ବି ମଧ୍ୟ ଆମର ଏଇ ବନ୍ଦେ ମାତରମ୍ ସଂସ୍ଥା ତରଫରୁ ଆମର ସମସ୍ତ ମେମ୍ବରଙ୍କ କୋଅପରେସନ ନେଇ ଆମମାନେ ସେମାନଙ୍କୁ ଦୀର୍ଘ 61 ଦିନ ହେଲା ଆଜି ପର୍ଯ୍ୟନ୍ତ ଖାଇବା ବାଣ୍ଟି ଆସୁଛୁ। ଆମକୁ ବହୁତ ଭଲ ଲାଗିଲା ଏବଂ ମୋତେ ବେଶୀ ଭଲ ଲାଗିଲା ଆମର ଯେଉଁ ମେମ୍ବର ମାନଙ୍କର ଯେଉଁ କୋଅପରେସନ ଆଉ ସେମାନେ ଯେଉଁ ନିଜେ ରାନ୍ଧିକି, ନିଜେ ଇଏ କରିକି, ନିଜେ ଯାଇକି ବାଢ଼ିକି ଖାଇବା ଡେଲି ଦବାଟା, ମାନେ ବହୁତ ପେନ୍ ସେମାନେ ନେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏହି ସମୟରେ ଯାହା ହଉ ସେମାନେ ରିଏଲ ସେବା ଯେଉଁଟା କରିପାରିଛନ୍ତି। ବହୁତ ଗୁଡ଼େ ଡିସିସନ ବି ନେଇଛୁ ଆମର ଏଇ ବନ୍ଦେ ମାତରମ୍ ତରଫରୁ, ଯେମିତି ଗୋଟେ ଆମର ଏଇ ଯେଉଁ ଶବ ବୁହା ଗାଡ଼ି ଗୋଟେ ଆମେ ଡୋନେଟ୍ କରିବୁ ହସ୍ପିଟାଲକୁ, ଆଉ ଡେଡ୍ ବଡି ଫ୍ରିଜର ଗୋଟେ ଡୋନେଟ୍ କରିବୁ ଏବଂ ଖାଦ୍ୟ ଯେଉଁ ମର୍ଣ୍ଣିଂ ବ୍ରେକଫାଷ୍ଟଟା ରବିବାର ଦିନ ଆମର ଯେଉଁ ଅଛନ୍ତି ରୋଗୀଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ପାଉନାହାନ୍ତି, ତ ସେଟା ବି ପ୍ରତ୍ୟେକ ରବିବାର ଆମେ ହସ୍ପିଟାଲରେ ଆରମ୍ଭ କରିବାକୁ ଯୋଜନା କରୁଛୁ।
ତେବେ କରୋନା କଟକଣା କୋହଳ ହୋଇଥିବା ବେଳେ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ପୂର୍ବ ଭଳି ସମାଜସେବା ଧାରା ବଜାୟ ରହିବ ବୋଲି ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି।
ଆମେ ଲାଷ୍ଟ 61 ଦିନ ହେଲା ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ଅନୁକୂଲ୍ୟରେ ବନ୍ଦେ ମାତରମ୍ ଯେଉଁ ଆମ ସଂଗଠନ ଅଛି, ଲାଷ୍ଟ 61 ଦିନ ହେଲା ଆମେ ଲୋକଙ୍କ ଯେଉଁମାନେ ଯେଉଁଠି ଦରକାର ଅଛି, ଯେଉଁଠି ଭୋକିଲା ଲୋକ ଅଛନ୍ତି, ତାଙ୍କ ଖାଦ୍ୟ ଆମେ ଦେଇ ଆସୁଛୁ। ବହୁତ ଜଣ ଆମେ ଏନ୍ଏଚ୍ ଦେଲାବେଳେ ଦେଖିଛୁ, କିଏ ଆରାଉଣ୍ଡ 1200, କିଏ 1500 କିଲୋମିଟର ଏମିତି ବି ଲୋକ ସାଇକ୍ଲିଂ କରିକି ହଉ, ଚାଲି ଚାଲି ଆସି ହଉ, ବଡ଼ କଷ୍ଟରେ ସେମାନେ ଲୋକମାନେ ଆସିଛନ୍ତି। ଆଉ ତାଙ୍କ ଦୁଇ ମୁଠା ଖାଇବାକୁ ଦେଇପାରିଲା ବେଳକୁ ସେମାନେ ଯେଉଁ ଖୁସି ମିଳୁଛି, ତାଙ୍କ ମୁହଁରେ ଯେଉଁ ହସଟା ଦେଖିଲା ବେଳକୁ ଆମକୁ ହୃଦୟର ସହିତ ଖୁସି ଲାଗୁଛି। ଆମେ ଏବେ ତ ଭାବୁଛୁ ହସ୍ପିଟାଲ ଯେଉଁ ଅଛନ୍ତି ଆମର ରୋଗୀଙ୍କ ଆଟେଣ୍ଡାଣ୍ଟ ମାନେ, ତାଙ୍କ ପାଇଁ ଆମେ ଖାଦ୍ୟ ପ୍ରତି ବ୍ରେକଫାଷ୍ଟ ଆମେ ଆରମ୍ଭ କରି ଭାବିଛୁ। ତା ଛଡ଼ା ଆମେ ଗୋଟେ ଏଇ ଯେଉଁ ଶବ ବୁହା ଗାଡ଼ି ଏବଂ ସବୁ ଏଇ ଯେଉଁ ଗୋଟେ ଫ୍ରିଜର ବାଲେଶ୍ୱରରେ ନାହିଁ, ଗୋଟିଏ ଫ୍ରିଜର ମାତ୍ର ବାଲେଶ୍ୱରରେ ଅଛି, ଆଉ ଗୋଟିଏ ଫ୍ରିଜର ଆମେ ହସ୍ପିଟାଲକୁ ଡୋନେଟ୍ କରିବୁ ପ୍ଲାନ୍ କରିଛୁ। ଏମିତି ଆମର ଆଉ ଯେତେବେଳେ ଯେଉଁଠି ଯାହାର ଯାହା ଦରକାର, ଆମ ସଂଗଠନ ବନ୍ଦେ ମାତରମ୍ ସବୁବେଳେ ସମସ୍ତଙ୍କ ସହିତ, ବାଲେଶ୍ୱରବାସୀଙ୍କ ସହିତ ରହିବ।
ଭୋକିଲା ପେଟକୁ କିଛି ଦାନା ଦେଇ ମୁହଁରେ ହସ ଫୁଟାଇବାର ଏହି ପ୍ରୟାସ ସଂଗଠନର ସମସ୍ତଙ୍କୁ ଆନନ୍ଦ ଦେଇଛି ବୋଲି ସଭାପତି ଅସିତ ଦାସ କହିଛନ୍ତି।
ଏହା ଏକ ଅଭୂତପୂର୍ବ ଅନୁଭୂତି। ଏହା କେବଳ ହୃଦୟଙ୍ଗମ କରିହେବ ଯେ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନରେ ଲୋକଙ୍କର କାମଧନ୍ଦା ନାହିଁ, ଖାଇବାକୁ ପାଉନାହାନ୍ତି, ବସ୍ତିରେ ଲୋକମାନେ ଭୋକ ଉପାସ ରହୁଛନ୍ତି, ଯେଉଁଠିକି ସରକାରୀ ପ୍ରଶାସନର ସୁବିଧା ଅନୁଦାନ ପହଞ୍ଚି ପାରୁନି ବା ଯେଉଁ ନ୍ୟାସନାଲ୍ ହାଇୱେରେ ଯେଉଁ ଶ୍ରମିକମାନେ ପାଦରେ ଚାଲି ହେଉ, ସାଇକେଲରେ ହେଉ, ଟ୍ରକରେ ବସି ଯାଉଛନ୍ତି, ସେମାନଙ୍କୁ ଯାଇକିରି ରନ୍ଧା ଖାଦ୍ୟ ପହଞ୍ଚାଇବା, ସେମାନଙ୍କର ଭୋକ ମେଣ୍ଟେଇବା ଆଉ ଆମ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, 60 61 ଦିନର ଅକ୍ଳାନ୍ତ ପରିଶ୍ରମ, ନିଜେ ସବୁକିଛି କରି ପରିବାପତ୍ରଠୁ କିଣିବାଠୁ ନେଇକରି ରୋଷେଇ କରି ନେଇ ସେମାନଙ୍କୁ ପରସିବା, ଏହା କେବଳ ଆଜ୍ଞା ଆପଣ ଏଇଟା ହୃଦୟଙ୍ଗମ କରିପାରିବେ। ଏ ଅନୁଭୂତିକୁ ଏହାକୁ ବାକ୍ୟରେ ଆପଣ ପରିପ୍ରକାଶ କରିପାରିବେନି। ଆଉ ପ୍ରକୃତରେ ଆମ ସବୁ ସଦସ୍ୟଙ୍କର ଏ ହେଉଛି ମିଳିତ ଉଦ୍ୟମ ଆଉ ମିଳିତ ସହଯୋଗରେ ଏହା ସମ୍ଭବ ହୋଇପାରିଛି। ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ପ୍ରତ୍ୟେକ ମେମ୍ବରଙ୍କୁ ଯେ ସେମାନେ ଦୀର୍ଘ 61 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ସବୁ ଜିନିଷକୁ କରିପାରିଛନ୍ତି। ଆଉ ଯାହା ବି ହଉ, ଆଜି ଆମେ 61 ଦିନରେ ପଦାର୍ପଣ କଲା ପରେ ଭାବୁଛୁ ରନ୍ଧା ଖାଦ୍ୟର ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆଜିଠୁ ଆମେ ସ୍ଥଗିତ କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଅନେକ ନେଇଛୁ ହାତକୁ, ଯେମିତିକି ଆମ୍ବୁଲାନ୍ସ, ଗୋଟେ ଶବବୁହା ଆମ୍ବୁଲାନ୍ସ ବନ୍ଦୋବସ୍ତ କରିବା ବା ଗୋଟେ ଫ୍ରିଜର ଗାଡ଼ି ଶବ ପାଇଁ, ବା ଗୋଟେ ଶେରଗଡ଼ରେ ବୃଦ୍ଧାଶ୍ରମ ଅଛି, ସେଠି ପ୍ରତି ରବିବାର ଖାଦ୍ୟ ବଣ୍ଟନ, ବା ଆମର ହସ୍ପିଟାଲରେ ଯେଉଁ ରବିବାରରେ ଆହାର ବନ୍ଦ ରହୁଛି, ତେଣୁ ସକାଳ ହଉ ବା ସନ୍ଧ୍ୟା ହଉ, ସେଟା ଆମର ସଦସ୍ୟମାନଙ୍କ ସହ ଆଲୋଚନା ପରେ ଡିସିସନ୍ ହେବ, ଗୋଟେ ଓଳି ଆମେ ଖାଇବା ଦେବା। ଏସବୁ କାର୍ଯ୍ୟପନ୍ଥା ଆଗାମୀ ଦିନରେ ଆମେ ଗ୍ରହଣ କରିବୁ।
ତେବେ ଏହି କାର୍ଯ୍ୟ ନିଜର ପ୍ରଚାର ପାଇଁ ନୁହେଁ, ବରଂ ଏଥିରୁ ମିଳୁଥିବା ଆତ୍ମସନ୍ତୋଷ ଅନ୍ୟ କେଉଁଥିରୁ ମିଳେ ନାହିଁ ବୋଲି ମତ ଦେଇଛନ୍ତି ସଂଗଠନର ସଦସ୍ୟ ସମ୍ବିତ ଶ୍ରବଣ ବିଶ୍ୱାଳ।
ଦେଖନ୍ତୁ, ଲକଡାଉନ ଷ୍ଟାର୍ଟିଂରୁ ଆମେ ଯେଉଁ କାମ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମ ସହିତ ବହୁତ କମ୍ ଲୋକ ଥିଲେ। ଧୀରେ ଧୀରେ ଆମ ସହିତ ବହୁତ କିଛି ଲୋକ ଯୋଡ଼ିଲେ। ବହୁତ କିଛି ଅନୁଭୂତି ହେଇଛି। ଯେତେବେଳେ ଆମେ ବସ୍ତି ଅଞ୍ଚଳରେ ଦେଉଥିଲୁ, ଲୋକମାନଙ୍କ ସୁବିଧା ଅସୁବିଧା ଆମେ ଜାଣିପାରୁଥିଲୁ କି ସେମାନଙ୍କ ପାଖରେ କାମ ନାହିଁ, ଖାଇବା ପାଇଁ କିଛି ନାହିଁ। ତ ସେଇ ଆମେ ଯାହା ବି ମୁଠେଇ ଦେଉଥିଲୁ, ଭାତ ଡାଲମା ହଉ କି କିଛି ବି ହଉ, ସେମାନେ ସେତିକି ଖାଇକି ବହୁତ ଖୁସି ରହୁଥିଲେ କି ହଁ, ଆଟଲିଷ୍ଟ ସେମାନେ ପଚାରୁଥିଲେ, "ଭାଇ, ଆପଣ କାଲି ଆସିବେ ନା?" ଆମେ ଟ୍ରାଏ କରୁଥିଲୁ କି ନା ସବୁଦିନ ଆମେ କେମିତି କ'ଣ କଣ୍ଟିନ୍ୟୁ କରିବା। ଅଲ୍ଟରନେଟିଭ୍ ୱେରେ ସବୁ ଅଲଗା ଅଲଗା ଜାଗାରେ ଆମେ ଦେଉଥିଲୁ। ତାପରେ ଆମେ ହାଇୱେରେ ଦେବା ଯେତେବେଳେ ଷ୍ଟାର୍ଟ କଲୁ, ସେତେବେଳେ ଆମେ ବହୁତ କିଛି କରୁଣ ପରିସ୍ଥିତି ଦେଖିଥିଲୁ। ଯେଉଁ ଲୋକମାନେ ରାସ୍ତାରେ ଚାଲି ଚାଲି ଆସୁଛନ୍ତି, ଯେଉଁମାନେ ସାଇକେଲରେ ଆସୁଛନ୍ତି, ଟ୍ରକରେ ଆସୁଛନ୍ତି, ସେମାନଙ୍କର ସିଚୁଏସନ୍ ବହୁତ ଖରାପ ଥିଲା। ସେମାନଙ୍କୁ ଖାଇବା ଦେଇକି ଏମିତି ବି ହେଇଛି କି ଆମେ ବହୁତ କିଛି ଗାଡ଼ି ଅଟକିକି, କିଛି ଲୋକ ଆସାମରୁ ଆସୁଥିଲେ, କିଛି ଲୋକ ୟୁପିରୁ ଆସୁଥିଲେ, ଯେଉଁମାନେ ୟୁପି ଯିବା ପାଇଁ ଚାହୁଁଥିଲେ, ତ ଆମେ ଗାଡ଼ିର ଆରେଞ୍ଜମେଣ୍ଟ କରିକି ସେମାନଙ୍କୁ ବି ପଠାଉଥିଲୁ। ଏକ୍ସପିରିଏନ୍ସ କହିବା ପାଇଁ ଗଲେ, ଆମେମାନେ ଏଇ ଯେଉଁ 60 ଦିନ କେମିତି ଗଡ଼ିଗଲା ଆମେ ଜାଣିପାରିଲୁନି କି 61 ଦିନ କେମିତି ହେଇଗଲା ଆମେ ଜାଣିପାରିଲୁନି। ବହୁତ ଖୁସି ଲାଗିଲା କିଛି ଲୋକଙ୍କ ମୁହଁରେ ଆହାର ଦେଇକି ତାଙ୍କର ଯେଉଁ ହସଟା ଆମେ ପାଇଛୁ, ଯେଉଁ ଆତ୍ମସନ୍ତୁଷ୍ଟି ପାଇଛୁ, ସେଇଟା
ବହୁତ ଲୋକଙ୍କ ସାଙ୍ଗେ ତ ଆମର ଦେଖା ହେଇଛି। ବହୁତ ଗରିବ, ନିହାତି ଯେଉଁମାନେ ଦରକାରୀ ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ସାରା ଦେଶବ୍ୟାପୀ ଯେମିତି କରୋନା ଭଳିଆ ମହାମାରୀ ଚାଲିଛି, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ସବୁଆଡ଼େ ବନ୍ଦର ଚାଲିଛି ଯେଉଁ 2 ମାସ ଧରିକି। ତ ଆମେ ଚେଷ୍ଟା କରିଥିଲୁ ବନ୍ଦେ ମାତରମର ସମସ୍ତେ ସଦସ୍ୟ ସଦସ୍ୟାମାନେ ମିଶିକି ଯେ ଆମ ପ୍ରଚେଷ୍ଟା ବି ଆମେ ଜାରି ରଖିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏମିତି ବନ୍ଦ ଚାଲିଥିବ, ଆମେ ଚଲେଇଥିବୁ। ଆଉ ଆଜି ଆମର 61 ଦିନ ହେଇଛି। ଆଉ ଆଗକୁ ଯଦି ବନ୍ଦଟା ବଢିଲା, ତାହେଲେ ଆମେ ଆହୁରି ଚେଷ୍ଟା କରିବୁ କ'ଣ ଗୋଟେ କରିବା ପାଇଁ। ଆଉ ଏମିତି କରିକି ତ ଆମକୁ ବହୁତ ଆତ୍ମସନ୍ତୋଷ ମିଳିଛି। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ସମସ୍ତେ ଭଲରେ ରୁହନ୍ତୁ।